ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସରଳ ସହ ସମୀକରଣର କେତେ ଗୁଡ଼ିଏ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ କି ଆନୁଆଲ୍ ଏକ୍ଜାମରେ ଦଶମ ଶ୍ରେଣୀର ବାରମ୍ବାର ପଡ଼ୁଛି। ତ ତୁମେ ମନ ଦେଇ ତାକୁ ବୁଝିବାକୁ ଚେଷ୍ଟା କରିବ। ଦେଖ, କୋଶ୍ଚିନ୍ ନମ୍ବର 1, ଯଦି matrix A equal to 5 7 2 1, ତେବେ ଡିଟରମିନାଣ୍ଟ ଏ ର ମାନ କେତେ? ମାଟ୍ରିକ୍ସ ଯଦି ଦେଇଥିବ, ଦେଖ, ମାଟ୍ରିକ୍ସ ଏ ଯଦି matrix A equal to A B C D ହୁଏ, ତାହେଲେ ଡିଟରମିନାଣ୍ଟ ଏ ର ଗୋଟିଏ ସୂତ୍ର ଅଛି, A D minus B C। ଏଇ ସୂତ୍ରଟି ତୁମେ ମନେ ରଖିବ। ଡିଟରମିନାଣ୍ଟ ଏ ର ସୂତ୍ର କ'ଣ? A D minus B C, A D minus B C। ସେଇ ଅନୁସାରେ ଦେଖ, ଏଠି ମାଟ୍ରିକ୍ସ ଏ ଦେଇଛି କେତେ? 5 7 2 1। ତେଣୁ ଡିଟରମିନାଣ୍ଟ ଯେତେବେଳେ ନିର୍ଣ୍ଣୟ କରିବ, ଡିଟରମିନାଣ୍ଟ ଏ ର ମୂଲ୍ୟ ଲେଖିବ ଏ ଡି, ଅର୍ଥାତ୍ 5 into 1, 5 into 1 minus B C। B C କିଏ ରହୁଛି ଆମର? ଇଏ ହେଉଛି ବି, ଇଏ ହେଉଛି ସି, ବି ସି। ତେଣୁ 7 ଇଣ୍ଟୁ 2। ତାକୁ ସଲ୍ଭ କରିବ, 5 1 ଯା 5, ମାଇନସ୍ 7 2 ଯା 14। 5ରୁ ମାଇନସ୍ 14, 5ରୁ 14କୁ କ'ଣ କରିବ? ମାଇନସ୍ କରିବ। ଯେତେବେଳେ 5କୁ 14ରୁ ମାଇନସ୍ କରିବ, ସେତେବେଳେ କେତେ ହେବ? -9। ତେଣୁ ଆନ୍ସର୍ ଲେଖିବ -9। ଯଦି matrix A equal to 5 7 2 1, ତେବେ ଡିଟରମିନାଣ୍ଟ ଏ ର ମାନ କେତେ? ତ ତୁମେ ଲେଖିବ ଡିଟରମିନାଣ୍ଟ ଏ ର ମାନ କେତେ? -9। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ଟି a x plus b y plus 5 equal to 0, 2x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ is two ବି ବା ଏ ଅନୁପାତ ବି କେତେ? ବୁଝିହେଲା? ଆମକୁ ଏ ଯେଉଁ ଦୁଇଟି ସହ ସମୀକରଣ ଦେଇଛି, ସେଇ ସହ ସମୀକରଣ ଦ୍ୱୟ ଅସଙ୍ଗତ। ଆମକୁ କ'ଣ ଦେଇଛି? ଅସଙ୍ଗତ କହିଛି। ତେବେ ଏ is two ବି ବା ଏ ଅନୁପାତ ବି ର ମୂଲ୍ୟ ଆମକୁ ବାହାର କରିବାକୁ କହିଛି। ତ ଏଇ କ୍ଷେତ୍ରରେ ତୁମେ ପ୍ରଥମେ କ'ଣ କରିବ? A one, B one, C one ବାହାର କରିବା। ଆଗ କ'ଣ କରିବ? ଏ ୱାନ୍ ଇକ୍ୱାଲ୍ ଟୁ ବାହାର କରିଦେବ। ଏ ୱାନ୍, ଏ ୱାନ୍ ଜାଗାରେ କିଏ ଅଛି? ଏ ଅଛି, ତେଣୁ ଏ ଲେଖିବ। ବି ୱାନ୍ ଜାଗାରେ ବି ଅଛି, ତେଣୁ ବି ଲେଖିବ। ସି ୱାନ୍ ଜାଗାରେ +5 ଅଛି, ଏଠି +5 ଲେଖିବ। ସେଇଭଳିଆ ଏ ଟୁ, ଏ ଟୁ ଜାଗାରେ କିଏ ଅଛି? ଟୁ ଅଛି, ଟୁ ଲେଖିବ। ବି ଟୁ ଜାଗାରେ ୱାଇ ଅଛି। ୱାଇ ପାଖରେ ଦେଖ, ଏଠି କିଛି ନମ୍ବର ନାହିଁ ନା, ମାନେ ବି ଟୁ ଜାଗାରେ କେତେ ଲେଖିବ? ୱାନ୍। ଏଠି କିଛି ନାହିଁ ମାନେ ତୁମେ ଜାଣିବ ୱାନ୍ ଅଛି। ତାପରେ ରହିଲା ଆମର ସି ଟୁ ଜାଗାରେ ୱାନ୍। ଆମେ A one, B one, C one, A two, B two, C two ପାଇଲା ପରେ ଏବେ ଆମକୁ ଦେଇଛି କ'ଣ? ସହ ସମୀକରଣ ଦ୍ୱୟ ଅସଙ୍ଗତ। ଆମେ ଆଗରୁ ଜାଣିଛେ ଯେ ସହ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଲା, ତାହେଲେ ତାର ସୂତ୍ରଟି କ'ଣ? A one by A two equal to B one by B two does not equal to C one by C two। ଏହି ସୂତ୍ର ଯଦି ଜାଣିଲ, ସହ ସମୀକରଣ ଦ୍ୱୟ ଅସଙ୍ଗତ, ତା ଅର୍ଥ A one by A two equal to B one by B two does not equal to C one by C two। ତ A one by A two ଜାଗାରେ ଯେଉଁ ମୂଲ୍ୟ ଆମେ ବାହାର କରିଛେ, ସେଗୁଡ଼ିକ ଲେଖିବା। A one by A two, ଏ ୱାନ୍ର ମୂଲ୍ୟ କେତେ ପାଇଛ? ଏ ପାଇଛ, ତେଣୁ ଏ ଲେଖିବ। ଏ ଟୁର ମୂଲ୍ୟ ଟୁ ପାଇଛ, ଏଠି ଟୁ ଲେଖିବ। B one by B two, B one ଜାଗାରେ କେତେ ଅଛି? ବି ଅଛି, ସେଇ ବି ଲେଖିବ। ଏବଂ ବି ଟୁ ଜାଗାରେ କେତେ ଅଛି? ୱାନ୍ ଅଛି, ୱାନ୍ ଲେଖିବ। ଆମକୁ ଏଠି ଏ ଅନୁପାତ ବି ପଚାରିଛି, ସି କିଛି ପଚାରି ନାହିଁ, ତେଣୁ ସି ଲେଖିବାର ଆବଶ୍ୟକତା ନାହିଁ। ତ A one by A two, B one by B two, ଏଥିରୁ ଆମେ ପାଇଲେ କ'ଣ? A one by two equal to B one, sorry, A by two equal to B by one। ତ ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ତାକୁ ବଜ୍ର ଗୁଣନ କରିଦେବ। ଟୁ ବି ଇକ୍ୱାଲ୍ ଟୁ କେତେ ପାଉଛ? ଏରେ ୱାନ୍ ଗୁଣି ଦେଲେ କେତେ? ସେଇ ଏ। ଏ ବି ଏଠି କ'ଣ ହେଇଛି? ଗୁଣି ହେଇଛି। ଆର ପାଖକୁ ଆସିଲେ କ'ଣ ହେବ? ହରି ହେବ। ତେଣୁ two equal to A by B। A by B କହିଲେ ଯାହା, ଆମର ଏ is two ବି କହିଲେ ମଧ୍ୟ ତାହା। ଏଇ ତଳେ କିଛି ନାହିଁ ନା, ମାନେ କ'ଣ ଅଛି ବୋଲି ଜାଣିବ? ୱାନ୍ ଅଛି ବୋଲି ଜାଣିବ। ତେଣୁ A by B equal to କେତେ ହେଉଛି? ଟୁ ବାଇ ୱାନ୍। ବା ତୁମେ ଲେଖିବ ଯେ ଏ Is to B equal to 2 is to 1। ଅର୍ଥାତ୍ ଏ ଅନୁପାତ ବି କେତେ ପାଇଲ? 2 ଅନୁପାତ 1। ବୁଝିହେଲା? ଏଇଭଳି ଭାବରେ ତୁମେ ତାକୁ ସମାଧାନ କରିବ। ଓକେ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? X plus 2y plus 1 equal to 0, 2x minus 3y minus 12 equal to 0। ସମୀକରଣ ଦ୍ୱୟର ଡେଲ୍ଟା ଏକ୍ସ କେତେ ପଚାରିଛି। ତ ଏଠି ପ୍ରଥମେ ତୁମେ ସୂତ୍ରଟି ଜାଣିଥିବା ଦରକାର ଡେଲ୍ଟା ଏକ୍ସର। ଡେଲ୍ଟା ଏକ୍ସର ସୂତ୍ର କ'ଣ? ଡେଲ୍ଟା ଏକ୍ସର ସୂତ୍ର ହେଉଛି minus C1 into B2 minus B1 into minus C2। ଏଇଟା ହେଉଛି ଡେଲ୍ଟା ଏକ୍ସର ଫର୍ମୁଲା। ତ ଏଇ ଡେଲ୍ଟା ଏକ୍ସର ସୂତ୍ରଟି ମନେ ରଖିଥିବ ଯଦି ଡେଲ୍ଟା ଏକ୍ସର ମୂଲ୍ୟ ବାହାର କରିବାକୁ କୁହେ। ତେଣୁ ଲେଖିବ ସି ୱାନ୍ ଆଗ ଏଠି ଆମେ ବାହାର କରିବା। ତା ପୂର୍ବରୁ ଏ ୱାନ୍ର ମୂଲ୍ୟ, ଏ ୱାନ୍ ଇକ୍ୱାଲ୍ ଟୁ କେତେ? ଏଠି କିଛି ନାହିଁ ମାନେ ୱାନ୍ ଅଛି। ଏଠି ବି ୱାନ୍ର ମୂଲ୍ୟ ପ୍ଲସ୍ ଟୁ ଅଛି। C one equal to plus one ଅଛି। ସେଇଭଳିଆ a two equal to plus two ଅଛି, ବି ଟୁ ହେଲା ମାଇନସ୍ ଥ୍ରୀ ଏବଂ C two minus 12। C two କେତେ ଲେଖିବ? Equal to minus 12। ଏବେ ଏଇ ସୂତ୍ର ଅନୁସାରେ ବା ସୂତ୍ର ଅନୁଯାୟୀ ଆମେ କ'ଣ କରିବା? ଲେଖିବା। ମାଇନସ୍ ସି ୱାନ୍, ଦେଖ ସି ୱାନ୍ କେତେ ଅଛି? ୱାନ୍ ଅଛି, ତେଣୁ ଏଠି ୱାନ୍ ଲେଖିବ। ଇଣ୍ଟୁ ବି ଟୁ, ବି ଟୁର ମୂଲ୍ୟ କେତେ ବାହାର କରିକି ରଖିଛ? ମାଇନସ୍ ଥ୍ରୀ, ତେଣୁ ଏଠି ମାଇନସ୍ ଥ୍ରୀ ଲେଖିବ। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବ। ତାପରେ ବି ୱାନ୍, ବି ୱାନ୍ର ମୂଲ୍ୟ କେତେ ଅଛି? ଟୁ ଅଛି, ତେଣୁ ଏଠି ଟୁ ଲେଖିବ। Into minus C two, C tour ମୂଲ୍ୟ କେତେ ଅଛି? ମାଇନସ୍ 12। ଏଠି ମାଇନସ୍ ଚିହ୍ନ ଆଗ ଦେବ, ମାଇନସ୍, ତାପରେ ମାଇନସ୍ 12। ଯେହେତୁ ଏଠି ମାଇନସ୍ ସି ଟୁ ଅଛି, ତେଣୁ ମାଇନସ୍ ଚିହ୍ନ ରହିବ ଏବଂ ଆଗରୁ କ'ଣ ଅଛି? ଆଗରୁ ମାଇନସ୍ ରହିଛି, ମାଇନସ୍ 12, ତେଣୁ ଏଠି ମାଇନସ୍ 12 ରହିଲା। ଏ ତାକୁ ସଲ୍ଭ କରିବ। Minus minus plus, one three za three ବା ତିନି କେ ତିନି, minus minus plus, plus minus minus। ଇଏ 12 ଦୁଗୁଣେ କେତେ ହେଉଛି? 24। ଏଠି 24 ଲେଖିବ। ଥ୍ରୀ ବା ତିନିରୁ ବା ଥ୍ରୀରୁ ମାଇନସ୍ ଯଦି ଆମେ 24 ସଲ୍ଭ କରିବା, ତାହେଲେ କେତେ ହେବ? ମାଇନସ୍ 21। ଯଦି ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଥାଏ, ତାହେଲେ ସବୁବେଳେ କ'ଣ କରିବ? ବଡ଼ରୁ ସାନକୁ ଫେଡ଼ିବ ଏବଂ ଯେଉଁ ସଂଖ୍ୟାଟି ବଡ଼, ସେଇ ଦୁଇଟି ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟାଟି ବଡ଼, ଦେଖ ଏଠି 24 ବଡ଼ ଅଛି, ତାର ଚିହ୍ନ ମାଇନସ୍ ଅଛି, ତେଣୁ ଆମେ ମାଇନସ୍ ଚିହ୍ନ ରଖିବା। 24ରୁ ଯଦି ଥ୍ରୀକୁ ମାଇନସ୍ କରୁଛ, କେତେ ହେଉଛି? 21। କିନ୍ତୁ ଯଦି ଥ୍ରୀରୁ ମାଇନସ୍ 24 କରୁଛ, ତାହେଲେ ମାଇନସ୍ 21। ଓକେ, ଏଇଭଳି ଭାବରେ ତୁମେ ସଲ୍ଭ କରିବ। ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ଟି, କେ ର ମାନ କେତେ ହେଲେ x plus k y equal to 2, 4x plus 12y equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ତ ଯଦି ଅସଂଖ୍ୟ ସହ ସମୀକରଣ ଦ୍ୱୟର ଯଦି ଅସଂଖ୍ୟ ସମାଧାନ ଦେଇଥାଏ, ତାହେଲେ ତୁମେ କ'ଣ ସୂତ୍ରଟି ନା a one by a two equal to b one by b two equal to c one by c two ହେବ। ଏଇ ସୂତ୍ରଟି ମନେ ରଖିଥିବ। ଯଦି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହୁଏ, ତାମାନେ ଆମେ ପାଇଲେ କ'ଣ? A one by a two equal to b one by b two equal to c one by c two। ତ ଏଇ ଯେଉଁ ଦୁଇଟି ସମୀକରଣ ଦେଇଛି, ସମୀକରଣ ୱାନ୍ ଏବଂ ସମୀକରଣ ଟୁ, ଏଥିରୁ ଆମେ କ'ଣ କରିବା? ଏ ୱାନ୍ର ମୂଲ୍ୟ ଆଗ ବାହାର କରିବା। ଏ ୱାନ୍ର ମୂଲ୍ୟ ଏଠି କିଛି ନାହିଁ ମାନେ ୱାନ୍ ଅଛି ବୋଲି ଲେଖିବ। ବି ୱାନ୍ ଇକ୍ୱାଲ୍ ଟୁ କେତେ ଅଛି? ଦେଖ, ବି ଜାଗା ୱାନ୍ ଜାଗାରେ କେତେ ରହିଛି? କେ ଅଛି, ତେଣୁ କେ ଲେଖିବ। ଏବଂ ସି ୱାନ୍ ଇକ୍ୱାଲ୍ ଟୁ ଏଇ ପ୍ଲସ୍ ଟୁ, ରାଇଟ୍ ସାଇଡ଼୍ରେ ପ୍ଲସ୍ ଟୁ ଅଛି, ତାକୁ ଯଦି ଆମେ ଲେଫ୍ଟକୁ ଆଣିବା କ'ଣ ହେଇଯିବ? ମାଇନସ୍ ଟୁ ହେଇଯିବ। ସେଇଭଳିଆ ଏ ଟୁର ମୂଲ୍ୟ ବାହାର କରିବ। ଏ ଟୁ ଜାଗାରେ କେତେ ଅଛି? ଫୋର୍ ଅଛି, ତେଣୁ ଫୋର୍ ଲେଖିବ। ବି ଟୁ ଜାଗାରେ କେତେ ଅଛି? 12 ଅଛି, ତେଣୁ 12 ଲେଖିବ, ପ୍ଲସ୍ 12। ଏବଂ ସି ଟୁ ଜାଗାରେ ଏଇ ଏଇଟ୍ ଲେଫ୍ଟକୁ ଆସିଲେ ଭାରି ମାଇନସ୍ ଏଇଟ୍ ହେବ। ତ a one, b one, c one, a two, b two, c two ପ୍ରଥମେ ବାହାର କରିବ, ତାପରେ ତାକୁ ସଲ୍ଭ କରିବ ବା ସମାଧାନ କରିବ। ତ ଏ ୱାନ୍, ଦେଖ ଏଠି ସୂତ୍ର, ଏ ୱାନ୍ ଜାଗାରେ ଆମେ କେତେ ଲେଖିବା? ୱାନ୍, ତେଣୁ ଏଠି ୱାନ୍ ଲେଖିବା। ଏ ଟୁ, ଏ ଟୁର ମୂଲ୍ୟ କେତେ ପାଇଛ?
4, ଏଠି 4 ଲେଖିବ। B1 by B2, B1ର ମୂଲ୍ୟ କେତେ ଅଛି? କେ, ଏଠି କେ ଲେଖିବ ଏବଂ ବି ଟୁର ମୂଲ୍ୟ ଅଛି 12, ଏଠି 12 ଲେଖିବ। ତ ଏଠି ଆମେ କାହାକୁ ବାହାର କରିବା, କାହାର ମୂଲ୍ୟ ବାହାର କରିବାକୁ କହିଛି? କେ ର ମାନ। କାହାର ମାନ ବାହାର କରିବାକୁ କହିଛି? କେ ର ମାନ। ତେଣୁ ଏଠି କେ ଆସିଗଲାଣି, ତେଣୁ C1 by C2 ଲେଖିବା କିଛି ଆବଶ୍ୟକ ନୁହେଁ ବା ତାକୁ ସଲ୍ଭ କରିବାକୁ ଯିବନି, ଏଇ ଦୁଇଟାକୁ ସରଳ କରିବ। ବଜ୍ର ଗୁଣନ କରିଦେବ। କେ 4 କେ ଇକ୍ୱାଲ୍ ଟୁ 1ରେ 12 ଗୁଣିଲେ କେତେ ହେଉଛି? ସେଇ 12। ତ k equal to 12 by ଏଇ ଚାରିଟା ଏପଟେ କ'ଣ ହେଇଛି? ଗୁଣି ହେଇଛି। ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ହରି ହେବ। ତ 4 3 12। ତେଣୁ କେ ର ମୂଲ୍ୟ କେତେ ପାଇଲ? 3। ଅର୍ଥାତ୍ କେ ର ମାନ କେତେ ହେଲେ x plus k y equal to 2, 4x plus 12 y equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ନା କେ ର ମୂଲ୍ୟ +3 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଓକେ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ୍ୱେଶ୍ଚିନ୍ଟି, ଡିଟରମିନାଣ୍ଟ ଏ ସି ବି ଡି ର ମୂଲ୍ୟ କେତେ? ଇଏ ସିଧା ସୂତ୍ରଟି ପଡ଼ିଛି, ତେଣୁ ଲେଖିବ A D minus B C, ଏତିକି ଲେଖିବ, ଏତିକି ହିଁ ଆନ୍ସର୍ ହେବ। ଯଦି ପଡ଼ିଥିବ ଏଇଭଳିଆ କ୍ୱେଶ୍ଚିନ୍ ଯେ ଡିଟରମିନାଣ୍ଟ ଏ ସି ବି ଡି ର ମୂଲ୍ୟ କେତେ, ତୁମେ ଲେଖିବ answer A D minus B C, ଏଭଳି A D minus B C. Okay ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ୍ୱେଶ୍ଚିନ୍ଟି, ଯଦି matrix A equal to 1 -2 -2 4, ତେବେ ଡିଟରମିନାଣ୍ଟ ଏ ର ମାନ କେତେ? ତ ଡିଟରମିନାଣ୍ଟ ଏ ର ସୂତ୍ର ମୁଁ ଆଗରୁ କହିଛି, ଆଉ ଥରେ କହିଦେଉଛି। ଡିଟରମିନାଣ୍ଟ ଏ ର ସୂତ୍ର ହେଉଛି A D minus B C. A କିଏ ହେଉଛି? ଇଏ ଏ, ଇଏ ହେଉଛି ବି, ଇଏ ହେଉଛି ସି, ଇଏ ହେଉଛି ଡି। ତେଣୁ ଲେଖିବ ଏ ଡି ଅର୍ଥାତ୍ 1 into 4 minus B C, B ଜାଗାରେ କେତେ ଅଛି? -2, ସି ଜାଗାରେ ବି -2, ତେଣୁ -2 into -2, 1 4 ଯା 4, 4 କେ 4, minus minus plus, plus minus minus। ତ ଏଠି ଲେଖିବ ମାଇନସ୍ 2 ଗୁଣେ କେତେ? 4। ତ 4ରୁ 4 ମାଇନସ୍ କଲେ କେତେ ହେବ? 0। ତେଣୁ ଏଠି ପଚାରିଥିଲା ଡିଟରମିନାଣ୍ଟ ଏର ମାନ କେତେ, ଡିଟରମିନାଣ୍ଟ ଏର ମାନ ଲେଖିବ 0। ଓକେ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ୍ୱେଶ୍ଚିନ୍ଟି, x plus 2y minus 5 equal to 0, 8x plus ky minus 10 equal to 0, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ଅର୍ଥାତ୍ ଏ ଯେଉଁ ସହ ସମୀକରଣ ଦ୍ୱୟ ଦେଇଛି, ପ୍ରଥମ ସମୀକରଣଟି କ'ଣ? X plus 2y minus 5 equal to 0, 8x plus ky minus 10 equal to 0। ଏହି ସହ ସମୀକରଣ ଦ୍ୱୟ କ'ଣ ଦେଇଛି ଆମକୁ? ଅସଙ୍ଗତ ଦେଇଛି। କ'ଣ ଦେଇଛି? ଅସଙ୍ଗତ। ତେବେ କେ ର ମୂଲ୍ୟ ଆମକୁ ପଚାରିଛି, ଏଇ କେ ର ମୂଲ୍ୟ କେତେ? ଯଦି ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହୁଏ ତାହେଲେ କେ ର ମୂଲ୍ୟ କେତେ ହେବ? ଏ କେ ର ମୂଲ୍ୟ। ତ ଯଦି ଏଭଳି ତୁମର କ୍ୱେଶ୍ଚିନ୍ ପଡ଼ୁଛି, ପ୍ରଥମେ ତୁମେ ମନେ ରଖିବ ଯେ ଯଦି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଉଛି ତାହେଲେ ଆମେ ସେଥିରୁ କ'ଣ ପାଉଛୁ? A1 by A2 equal to B1 by B2 does not equal to C1 by C2। ଆମକୁ କ'ଣ ସହ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଉଛି ତାହେଲେ ତୁମେ ଏଇ ସୂତ୍ରଟି ଲେଖିବ, A1 by A2 equal to B1 by B2 does not equal to C1 by C2। ଏବଂ A1 A2 B1 B2ର ମୂଲ୍ୟ ବାହାର କରିଦେବ। ଏ ୱାନ୍ର ମୂଲ୍ୟ କେତେ ହେବ? ଦେଖ ଏଠି ଏ ୱାନ୍, ଏଠି କିଛି ନମ୍ବର ନାହିଁ ମାନେ 1 ଲେଖିବ। ବି ୱାନ୍ ଇକ୍ୱାଲ୍ ଟୁ ଏଠି +2 ଅଛି, ତେଣୁ +2 ଲେଖିବ। C1 equal to -5 ଅଛି, -5 ଲେଖିବ। ଠିକ୍ ସେଇଭଳିଆ ଏ ଟୁର ମୂଲ୍ୟ ବାହାର କରିବ। ଏ ଟୁର ମୂଲ୍ୟ କେତେ ଅଛି? 8, ଏଠି 8 ଲେଖିବ। ବି ଟୁ ଜାଗାରେ କେତେ ଅଛି? କେ ଅଛି, ତେଣୁ ବି ଟୁର ମୂଲ୍ୟ କେ ଲେଖିବ ଏବଂ ସି ଟୁର ମୂଲ୍ୟ କେତେ ଲେଖିବ? -10। ହେଇଗଲା। ଏବେ A1 B1 C1 A2 B2 C2ର ମୂଲ୍ୟ ବାହାର କଲା ପରେ ତାପରେ ତୁମେ ତାକୁ ସମାଧାନ କରିବ। A1 by A2, ଦେଖ ଏ ୱାନ୍ ଜାଗାରେ 1 ଅଛି, ତେଣୁ 1 ଲେଖିବ, ବାଇ ଏ ଟୁ, ଏ ଟୁ ଜାଗାରେ କେତେ ଅଛି? 8, 8 ଲେଖିବ, equal to B1 by B2, ବି ୱାନ୍ର ମୂଲ୍ୟ କେତେ ଅଛି? 2, ତ ଏଠି 2 ଲେଖିବ।
ବି ଟୁର ମୂଲ୍ୟ କେତେ ଅଛି? କେ। ତେଣୁ ଏଠି କେ ଲେଖିବ। ଦେଖ, ଏଠି ଦେଇଛି ଯେ କେ ର ମୂଲ୍ୟ ବାହାର କରିବାକୁ କହିଛି। କାହାର ମୂଲ୍ୟ? କେ ର ମୂଲ୍ୟ ବାହାର କରିବାକୁ କହିଛି। ତେଣୁ କେ ର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ ଆଉ does not equal to C one by C two ଲେଖିବା କିଛି ଆବଶ୍ୟକ ନାହିଁ। ତେଣୁ ଆମେ ତାକୁ କ'ଣ କରିବା? ବଜ୍ର ଗୁଣନ କରିଦେବା ବା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଦେଖ, ୱାନ୍ରେ କେ ଇଣ୍ଟୁ କଲେ କେତେ? ସେଇ କେ। ଏବଂ ଏଇଟ୍ରେ ଟୁ ଇଣ୍ଟୁ କଲେ ଆଠ ଦୁଇ ଗୁଣ କେତେ ହେଉଛି? 16। ତେଣୁ କେ ର ମୂଲ୍ୟ କେତେ ପାଇଲ? 16। ଅର୍ଥାତ୍ କେ ର ମୂଲ୍ୟ କେତେ ହେଲେ ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? କେ ର ମୂଲ୍ୟ 16 ହେଲେ ବା 16 ହେଲେ ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଏଭଳି ତୁମେ ତାକୁ ସମାଧାନ କରିବ। ଓକେ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ୍ୱେଶ୍ଚିନ୍ଟି, x plus 2y minus 5 equal to 0, 8x plus ky minus 10 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଅର୍ଥାତ୍ ଏ ଯେଉଁ ସହ ସମୀକରଣ ଦ୍ୱୟ ଦେଇଛି, ପ୍ରଥମ ସମୀକରଣଟି କ'ଣ? X plus 2y minus 5 equal to 0, 8x plus ky minus 10 equal to 0। ଏହି ସହ ସମୀକରଣ ଦ୍ୱୟ କ'ଣ ଦେଇଛି ଆମକୁ? ଅସଙ୍ଗତ ଦେଇଛି। କ'ଣ ଦେଇଛି? ଅସଙ୍ଗତ। ତେବେ କେ ର ମୂଲ୍ୟ ଆମକୁ ପଚାରିଛି। ଏଇ କେ ର ମୂଲ୍ୟ କେତେ? ଯଦି ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହୁଏ, ତାହେଲେ କେ ର ମୂଲ୍ୟ କେତେ ହେବ? ଏ କେ ର ମୂଲ୍ୟ। ତ ଯଦି ଏଭଳି ତୁମର କ୍ୱେଶ୍ଚିନ୍ ପଡ଼ୁଛି, ପ୍ରଥମେ ତୁମେ ମନେ ରଖିବ ଯେ ଯଦି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଉଛି, ତାହେଲେ ଆମେ ସେଥିରୁ କ'ଣ ପାଉଛୁ? A1 by A2 equal to B1 by B2 does not equal to C1 by C2। ଆମକୁ କ'ଣ ସହ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଉଛି, ତାହେଲେ ତୁମେ ଏଇ ସୂତ୍ରଟି ଲେଖିବ, A1 by A2 equal to B1 by B2 does not equal to C1 by C2। ଏବଂ A1, A2, B1, B2ର ମୂଲ୍ୟ ବାହାର କରିଦେବ। ଏ ୱାନ୍ର ମୂଲ୍ୟ କେତେ ହେବ? ଦେଖ, ଏଠି ଏ ୱାନ୍, ଏଠି କିଛି ନମ୍ବର ନାହିଁ ମାନେ ୱାନ୍ ଲେଖିବ। ବି ୱାନ୍ ଇକ୍ୱାଲ୍ ଟୁ ଏଠି ପ୍ଲସ୍ ଟୁ ଅଛି, ତେଣୁ ପ୍ଲସ୍ ଟୁ ଲେଖିବ। C one equal to minus 5 ଅଛି, ମାଇନସ୍ ଫାଇଭ୍ ଲେଖିବ। ଠିକ୍ ସେଇଭଳିଆ ଏ ଟୁର ମୂଲ୍ୟ ବାହାର କରିବ। ଏ ଟୁର ମୂଲ୍ୟ କେତେ ଅଛି? ଏଇଟ୍। ଏଠି ଏଇଟ୍ ଲେଖିବ। ବି ଟୁ ଜାଗାରେ କେତେ ଅଛି? କେ ଅଛି, ତେଣୁ ବି ଟୁର ମୂଲ୍ୟ କେ ଲେଖିବ। ଏବଂ ସି ଟୁର ମୂଲ୍ୟ କେତେ ଲେଖିବ? -10। ହେଇଗଲା। ଏବେ A1, B1, C1, A2, B2, C tour ମୂଲ୍ୟ ବାହାର କଲା ପରେ ତାପରେ ତୁମେ ତାକୁ ସମାଧାନ କରିବ। A1 by A2, ଦେଖ, ଏ ୱାନ୍ ଜାଗାରେ ୱାନ୍ ଅଛି, ତେଣୁ ୱାନ୍ ଲେଖିବ। ବାଇ ଏ ଟୁ, ଏ ଟୁ ଜାଗାରେ କେତେ ଅଛି? ଏଇଟ୍। ଏଇଟ୍ ଲେଖିବ। Equal to B1 by B2, ବି ୱାନ୍ର ମୂଲ୍ୟ କେତେ ଅଛି? ଟୁ, ତ ଏଠି ଟୁ ଲେଖିବ। ବି ଟୁର ମୂଲ୍ୟ କେତେ ଅଛି? କେ, ତେଣୁ ଏଠି କେ ଲେଖିବ। ଦେଖ, ଏଠି ଦେଇଛି ଯେ କେ ର ମୂଲ୍ୟ ବାହାର କରିବାକୁ କହିଛି। କାହାର ମୂଲ୍ୟ? କେ ର ମୂଲ୍ୟ ବାହାର କରିବାକୁ କହିଛି। ତେଣୁ କେ ର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ ଆଉ does not equal to C1 by C2 ଲେଖିବା କିଛି ଆବଶ୍ୟକ ନାହିଁ। ତେଣୁ ଆମେ ତାକୁ କ'ଣ କରିବା? ବଜ୍ର ଗୁଣନ କରିଦେବା ବା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଦେଖ, ୱାନ୍ରେ କେ ଇଣ୍ଟୁ କଲେ କେତେ? ସେଇ କେ। ଏବଂ ଏଇଟ୍ରେ ଟୁ ଇଣ୍ଟୁ କଲେ ଆଠ ଦୁଇ ଗୁଣ କେତେ ହେଉଛି? 16। ତେଣୁ କେ ର ମୂଲ୍ୟ କେତେ ପାଇଲ? 16। ଅର୍ଥାତ୍ କେ ର ମୂଲ୍ୟ କେତେ ହେଲେ ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? କେ ର ମୂଲ୍ୟ 16 ହେଲେ ବା 16 ହେଲେ ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଏଭଳି ତୁମେ ତାକୁ ସମାଧାନ କରିବ। ଓକେ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ଟି, କେ ର କେଉଁ ମାନ ପାଇଁ x plus ky minus 1 equal to 0 O x plus 2y plus 3 equal to 0 ସହ ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳ ରେଖାରେ ରହିବ? ଅର୍ଥାତ୍ ଏଇ ଯେଉଁ ଦୁଇଟି ସହ ସମୀକରଣ ଦ୍ୱୟ ରହିଛି, ଇଏ ସମୀକରଣ 1 ଏବଂ ସମୀକରଣ 2। ଏଇ ସମୀକରଣ ଦ୍ୱୟକୁ ଯଦି ଆମେ ଲେଖଚିତ୍ରରେ ତାକୁ ସମାଧାନ କରିବା, ତାହେଲେ ଆମର ସେ ଦେଇଛି କେ ର ମାନ କେତେ ଲେଖିଲେ ଏଇ ଲେଖ ସମାନ୍ତର ସରଳ ରେଖାରେ ରହିବେ। ସମାନ୍ତର ସରଳ ରେଖାରେ ମାନେ ଏ ଯେଉଁ L1 ଆଉ L2, L1 ଆଉ L2 ଏଇଭଳିଆ ରହିବେ, L1, L2। ବୁଝିହେଲା? କେ ର ମୂଲ୍ୟ କେତେ ହେଲେ ଯଦି ଆମେ ଲେଖ ଅଙ୍କନ କରିବା ବା ଲେଖଚିତ୍ର ଦ୍ୱାରା ତାକୁ ସମାଧାନ କରିବା, ତାହେଲେ ଏଇ L1 ଆଉ L2 ଗୋଟିଏ ମାନେ ଏକ ଦୁଇଟି ଯାକ ସମାନ୍ତର ସରଳ ରେଖାରେ ରହିବେ। ତ ତାର ଅର୍ଥ କ'ଣ ନା ଏଥିରୁ ଆମେ ପାଇବା a1 by a2 equal to b1 by b2 Equal does not equal to c1 by c2. ଯଦି ଆମର ସରଳ ରେଖା ଦ୍ୱୟ ସମାନ୍ତର ହୁଅନ୍ତି, ତାହେଲେ a1 by a2 equal to b1 by b2 does not equal to c1 by c2 ହେବ, ଯେଉଁଥିରେ କି ଆମର ଏଇ ଯେଉଁ ସମାଧାନ ଦ୍ୱୟ ଅସଙ୍ଗତ ହେବେ। ତ ଆମେ ଜାଣିଛେ ଆଗରୁ। ତେଣୁ ପ୍ରଥମେ ଆମେ ଏବେ କ'ଣ ବାହାର କରିବା? ଏ ୱାନ୍ର ମୂଲ୍ୟ ବାହାର କରିବ। କେତେ? ଏଠି କିଛି ନାହିଁ ମାନେ ୱାନ୍ ଲେଖିବ। ବି ୱାନ୍ର ମୂଲ୍ୟ ବାହାର କରିବ କେ, ସି ୱାନ୍ର ମୂଲ୍ୟ ବାହାର କରିବ -1। ସେଭଳିଆ ଏ ଟୁର ମୂଲ୍ୟ ବାହାର କରିବ, କେତେ ଅଛି? ୱାନ୍। ଏ ଜାଗାରେ କିଛି ନାହିଁ ମାନେ ୱାନ୍ ଲେଖିବ। ବି ଟୁର ମୂଲ୍ୟ କେତେ ଲେଖିବ? ଟୁ। ସି ଟୁର ମୂଲ୍ୟ କେତେ ଲେଖିବ? +3। ପାଇଗଲା ପରେ ତାକୁ ଏବେ ସମାଧାନ କରିବା। A one by a2, a one by a2, 1 by 1 equal to b one by b two. B one by b two ଜାଗାରେ କେତେ ଲେଖିବା? ବି ୱାନ୍ର ମୂଲ୍ୟ ଆଗରୁ ପାଇଛ କେତେ? କେ। ଏଠି କେ ଲେଖିବ। ବି ଟୁର ମୂଲ୍ୟ କେତେ ପାଇଛ? ଟୁ। ଏଠି ଟୁ ଲେଖିବ। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। ୱାନ୍ ଟୁ ଯା ଟୁ, କେ ୱାନ୍ ଯା k, k equal to two. ଅର୍ଥାତ୍ କେର ମୂଲ୍ୟ କେତେ ହେଲେ ଏହି ସହ ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖାରେ ରହିବେ? କେର ମୂଲ୍ୟ ଟୁ ହେଲେ। ଆଉ ଏଇ ଡଜ୍ not ଇକ୍ୱାଲ୍କୁ ସଲ୍ଭ କରିବାକୁ ପଡ଼ିବ ନାହିଁ, କିଛି କରିବା ଆବଶ୍ୟକ ନାହିଁ। ଏଇଠି କେର ମୂଲ୍ୟ ପଚାରିଛି, ତେଣୁ କେର ମାନ ତୁମେ ବାହାର କରିବ। ଓକେ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ଟି, ସହ ସମୀକରଣ 3x minus 5y minus 10 equal to 0, 6x minus 10y minus 20 equal to 0ର କେତୋଟି ସମାଧାନ ଅଛି? ଯଦି ଏଭଳି ପ୍ରଶ୍ନ ପଡ଼ିଥାଏ, ତାହେଲେ ତୁମେ ପ୍ରଥମେ କ'ଣ କରିବ? ପ୍ରଥମ କାମ ହେଲା ଏ ୱାନ୍ ଇକ୍ୱାଲ୍ ଟୁ କେତେ ବାହାର କରିବ? A one, b one, c one. A one ଜାଗାରେ କେତେ ଲେଖିବ? +3। ବି ୱାନ୍ ଜାଗାରେ କେତେ ଲେଖିବ? -5। ସି ୱାନ୍ ଜାଗାରେ କେତେ ଲେଖିବ? -10। ତାପରେ ଏ ଟୁର ମୂଲ୍ୟ ବାହାର କରିବ। ଏ ଟୁର ମୂଲ୍ୟ କେତେ ହେଉଛି? +6। ବି ଟୁର ମୂଲ୍ୟ କେତେ ହେଉଛି? -10। ଏଠି -10 ଲେଖିବ। ଏବଂ ସି ଟୁର ମୂଲ୍ୟ ହେଉଛି -20। ଇଏ ବାହାର କଲା ପରେ ତାପରେ ତୁମେ କ'ଣ କରିବ? ଏ ୱାନ୍ ବାଇ ଏ ଟୁର ମୂଲ୍ୟ ବାହାର କରିବ। ପ୍ରଥମେ a one by a two, a ୱାନ୍ର ମୂଲ୍ୟ ଥ୍ରୀ, ଏ ଟୁର ମୂଲ୍ୟ ଅଛି ସିକ୍ସ। ତ କଟୁଛି, ତିନି କେ ତିନି, ତିନି ଦୁଇ ଗୁଣେ ଛଅ। ସେଭଳିଆ ବି ୱାନ୍ ବାଇ ବି ଟୁର ମୂଲ୍ୟ ବାହାର କରିବ। ବି ୱାନ୍ କେତେ ଅଛି? -5 by -10। ଉଭୟ ମାଇନସ୍ ଥିଲେ ପ୍ଲସ୍ କରିବ। କଟୁଛି, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଇ ଗୁଣେ 10। ସି ୱାନ୍ ବାଇ ସି ଟୁର ମୂଲ୍ୟ ବାହାର କରିବ। ସି ୱାନ୍ କେତେ ଅଛି? -10 by -20। ବୋଥରେ ମାଇନସ୍ ଅଛି, ପ୍ଲସ୍ କରିବ। କଟୁଛି, ଦଶ କେ ଦଶ, ଦଶ ଦୁଇ ଗୁଣେ 20। ଦେଖ, ଏ ୱାନ୍ ବାଇ ଏ ଟୁର ମୂଲ୍ୟ 1 by 2, b one by b tour ମୂଲ୍ୟ ହେଲା 1 by 2, c one by c tour ମୂଲ୍ୟ ମଧ୍ୟ ହେଲା 1 ବାଇ ଟୁ। ଅର୍ଥାତ୍ ଆମେ ଲେଖିପାରିବା a one by a two equal to b one by b two equal to c one by c two. ଯଦି ଏମିତି ହୁଏ, ତାହେଲେ ଆଗରୁ ଜାଣିଛ, ଯଦି a one by a two equal to b one by b two equal to c one by c two ହେଉଛି, ତାହେଲେ ତା'ର ଅସଂଖ୍ୟ ସମାଧାନ ଅଛି ବୋଲି ଲେଖିବ। କେତେ ସମାଧାନ? ଅସଂଖ୍ୟ ସମାଧାନ ଅଛି। ଓକେ, ଯଦି ଏଭଳି ପ୍ରଶ୍ନ ପଡ଼ିଥାଏ, ତୁମେ ଏମିତି ସମାଧାନ କରିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ଟି, 2x plus 3y plus 9 equal to 0 ଏବଂ 6x plus ky minus 13 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଏଠି ଦେଖ, ଆମକୁ କେ ର ମାନ ବାହାର କରିବାକୁ କହିଛି। ଦୁଇଟି ସମୀକରଣ, ପ୍ରଥମ ସମୀକରଣ ହେଲା 2x plus 3y plus 9 equal to 0। ଏ ହେଲା ସମୀକରଣ ୱାନ୍। ସମୀକରଣ ଟୁ କେତେ ଅଛି? 6x plus ky minus 13 equal to 0। ଏ ହେଲା ସମୀକରଣ ଟୁ। ସମୀକରଣ ୱାନ୍ ଆଉ ସମୀକରଣ ଟୁ, ସେ ପଚାରିଛି ଆମକୁ କ'ଣ? କେ ର ମାନ କେତେ? ଏଇଠି କେ ଅଛି, କେ ର ମାନ କେତେ? ଆଉ କ'ଣ ଦେଇଛି ଆମକୁ ନା ସହ ସମୀକରଣ ଦ୍ୱୟ ଅସଙ୍ଗତ। ଯଦି ସହ ସମୀକରଣ ଦ୍ୱୟ ଅସଙ୍ଗତ ହୁଏ, ତାହେଲେ ଆମେ କ'ଣ ସେଥିରୁ କ'ଣ ପାଉଛେ? କେଉଁ ସୂତ୍ରଟି? A one by a two equal to b one by b two does not equal to c one by c two. ଯଦି ସହ ସମୀକରଣ ଦ୍ୱୟ ଅସଙ୍ଗତ ଥାଏ, ତାହେଲେ ତୁମେ ଏଇ ସୂତ୍ରଟି ଲେଖିବ, a one by a two equal to b one by b two does not equal to C1 by C2 ହୁଏ। ବୁଝିହେଲା? ତ ପ୍ରଥମେ ଆମେ ଏ ୱାନ୍ର ମୂଲ୍ୟ ବାହାର କରିବା। ଏ ୱାନ୍ର ମୂଲ୍ୟ ଏଠି +2 ଅଛି, +2 ଲେଖିବ। ବି ୱାନ୍ ଇକ୍ୱାଲ୍ ଟୁ ଲେଖିବ +3, C1 equal to ଲେଖିବ +9। ସେଭଳିଆ ଏ ଟୁର ମୂଲ୍ୟ ବାହାର କରିବ। ଏ ଟୁ ହେଉଛି କେତେ? +6, B2 equal to k ଏବଂ C2 equal to -13। A1, B1, C1, A2, B2, C2 ବାହାର କଲା ପରେ ଏଇଠି ତାର ମୂଲ୍ୟ ଲେଖିବ। ହେଲା, A1 by A2, A1 ଜାଗାରେ କେତେ ଅଛି? ଟୁ ଅଛି, ତେଣୁ ଏଠି ଲେଖିବ ଟୁ ବାଇ ଏ ଟୁ। ଏ ଟୁର ମୂଲ୍ୟ କେତେ ଅଛି? ସିକ୍ସ, ଏଠି ଆମେ ସିକ୍ସ ଲେଖିବା। Equal to B1 by B2, B ୱାନ୍ର ମୂଲ୍ୟ କେତେ ପାଇଛ? ଥ୍ରୀ, ଏଠି ଥ୍ରୀ ଲେଖିବ। ବାଇ ବି ଟୁର ମୂଲ୍ୟ କେତେ ପାଇଛ? କେ, ଏଠି କେ ଲେଖିବ। ଦେଖ, ଆମକୁ ସେ ପଚାରିଛି କେ ର ମୂଲ୍ୟ, କାହାର ମାନ ବାହାର କରିବାକୁ କହିଛି? କେ ର ମାନ ବାହାର କରିବାକୁ କହିଛି। ତେଣୁ ଆଉ C1 by C2 does not equal to ଆଉ ଲେଖିବା ଦରକାର ନାହିଁ ବା ଆବଶ୍ୟକ ନାହିଁ। ଏଇଠୁ ଆମେ କେ ର ମୂଲ୍ୟ ପାଇପାରିବା। ଦେଖ, ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବଜ୍ର ଗୁଣନ। K into two, two k ହେବ। କେତେ ହେବ? Two k equal to six three ବା ଛଅ ତିରି 18। ତ କେ ଇକ୍ୱାଲ୍ ଟୁ, ଦେଖ, ଟୁ ଏଠି ଗୁଣି ହେଇଛି, ଆର ପାଖରେ କ'ଣ ହେବ? ହରି ହେବ। ଏଇ 18ରେ ଟୁକୁ ଆମେ ଡିଭାଇଡ଼ କରିବା, ଟୁ ନାଇନ୍ ଯା 18। ତ ଆନ୍ସର୍ କେତେ ପାଇଲ? ନାଇନ୍। ତ କୋଶ୍ଚିନ୍ ଦେଇଥିଲା ଯେ 2x plus 3y plus 9 equal to 0 ଏବଂ 6x plus ky minus 13 equal to 0, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ତୁମେ ଲେଖିବ, ଅତଏବ କେ ର ମାନ +9। ଓକେ, ଏଇଭଳି ସମାଧାନ କରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି 2x minus y plus 3 equal to 0 ଏବଂ -6x plus 3y plus 5 equal to 0 ସହ ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ? ଅର୍ଥାତ୍ ଏ ଯେଉଁ ସହ ସମୀକରଣ ଦ୍ୱୟ ରହିଛି, ସମୀକରଣ ୱାନ୍ କେତେ ଅଛି? 2x minus y plus 3 equal to 0, ଏ ସମୀକରଣ ୱାନ୍। ସମୀକରଣ ଟୁ ହେଉଛି -6x plus 3y plus 5 equal to 0, ଏ ସମୀକରଣ ଟୁ। ଏ ଯେଉଁ ସମୀକରଣ ଦ୍ୱୟ ରହିଛି, ଏ ସମୀକରଣ ଦ୍ୱୟର, ଏ ଯେଉଁ ସହ ସମୀକରଣ ଦ୍ୱୟ ରହିଛି, ଏ ସହ ସମୀକରଣ ଦ୍ୱୟର ଆମର ସମାଧାନ ସଂଖ୍ୟା କେତେ? ଅର୍ଥାତ୍ ସମାଧାନ ଯେଉଁ କରିବା ଆମେ, ସମାଧାନ ସଂଖ୍ୟା ଅସଂଖ୍ୟ ହେବ ନା ସଙ୍ଗତ ହେବ ନା ଅସଙ୍ଗତ ହେବ, ତାକୁ ଆମେ ଦେଖିବା। ପ୍ରଥମେ ଆମେ କ'ଣ କରିବା ଏଭଳିଆ କ୍ୱେଶ୍ଚିନ୍କୁ? ପ୍ରଥମେ ତୁମେ ଏ ୱାନ୍ର ମୂଲ୍ୟ ବାହାର କରିବ। ଏ ୱାନ୍ କେତେ ଅଛି? ଟୁ ଅଛି, ଏଠି ଟୁ ଲେଖିବ। ବି ୱାନ୍ ଇକ୍ୱାଲ୍ ଟୁ କେତେ ଅଛି? ଏଇଠି କିଛି ନମ୍ବର ନାହିଁ ମାନେ -1 ଅଛି ବୋଲି ଲେଖିବ, -1। ଏଠି ଯେହେତୁ ମାଇନସ୍ ଚିହ୍ନ ଅଛି, ତେଣୁ -1, and C1 equal to ହେଉଛି +3, ଏଠି +3 ଲେଖିବ। ତାପରେ ଏ ଟୁର ମୂଲ୍ୟ ବାହାର କରିବ। ଏ ଟୁ ହେଉଛି -6, ଏଠି -6 ଲେଖିବ। ବି ଟୁର ମୂଲ୍ୟ ମଧ୍ୟ ବାହାର କରିବ, +3, ଏଠି +3 ଲେଖିବ। ଆଉ ସି ଟୁର ମୂଲ୍ୟ ହେଉଛି +5, ଏଠି +5 ଲେଖିବ। A1, B1, C1, A2, B2, C2ର ମୂଲ୍ୟ ବାହାର କଲା ପରେ ତାପରେ ଆମେ ଦେଖିବା A1 by A2 କେତେ ହେଉଛି, B1 by B2 କେତେ ହେଉଛି, C1 by C2 କେତେ ହେଉଛି, ଆଗ ବାହାର କରିବା। ତ ପ୍ରଥମେ ଲେଖିବା ଏ ୱାନ୍ ବାଇ ଏ ଟୁର ମୂଲ୍ୟ। A1 by A2 କେତେ? ଟୁ ବାଇ -6। ଯଦି ତାକୁ ଆମେ ଲୋଏଷ୍ଟ କରିଦେବା ବା ଲଘିଷ୍ଠ କରିଦେବା, ଦୁଇ କେ ଦୁଇ, ଦୁଇ ତିରି ଛଅ, ତ ମାଇନସ୍ ହେଉଛି ଆମର -1/3। ଠିକ୍ ସେଇଭଳିଆ B1 by B2 ବାହାର କରିବ। B1 by B2, B1 by B2 ହେଉଛି କେତେ? -1/3। ସେଇଭଳିଆ C1 by C2ର ମୂଲ୍ୟ ହେଉଛି 3/5। ଦେଖ, ଏଠି B1 by B2 ହେଉଛି -1/3, A1 by A2 ହେଉଛି ମଧ୍ୟ -1/3। ଅର୍ଥାତ୍ ଏଥିରୁ ଆମେ କ'ଣ ପାଉଛେ? ଏ ୱାନ୍ ବାଇ ଏ ଟୁର ମୂଲ୍ୟ ଯାହା, ବି ୱାନ୍ ବାଇ ବି ଟୁର ମୂଲ୍ୟ ତାହା। ତେଣୁ ଏଠି ଲେଖିପାରିବ A1 by A2 equal to B1 by B2। କିନ୍ତୁ C1 by C2 ଏମାନଙ୍କ ଠାରୁ ଅଲଗା ରହୁଛି, ଏମାନଙ୍କ ସହିତ ସେ ସମାନ ନୁହେଁ। ଅର୍ଥାତ୍ C1 by C2 equal to କେତେ ଅଛି? 3/5। ଅର୍ଥାତ୍ C1 by C2 ଏ ଦୁଇଙ୍କ ସହିତ ସମାନ ନୁହେଁ, ମାନେ ଡଜ୍ not equal to ଲେଖିବ, does not equal to C1 by C2। ଯଦି A1 by A2, B1 by B2 does not equal to C1 by C2 ହୁଏ, ତାହେଲେ ତୁମେ ଲେଖିବ, ସେ ଯେଉଁ ପଚାରିଛି ଦ୍ୱୟର ସମାଧାନ ସଂଖ୍ୟା କେତେ, ତୁମେ ଲେଖିବ ଅସଙ୍ଗତ ହେବେ। ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। କ'ଣ ଲେଖିବ? ଅସଙ୍ଗତ ହେବେ ବା ଲେଖିପାରିବା ଆମେ ଅସଙ୍ଗତ ହେବେ ବା ସେମାନଙ୍କର ସମାଧାନ ହେବ ନାହିଁ। ଓକେ, ଏଇଭଳି ତୁମେ ଲେଖିବ।